ଆଜି ଜଜବା ଅନୁଷ୍ଠାନ ତରଫରୁ ଆୟୋଜିତ ଲଞ୍ଚିଂ ସେରିମନି, ଯେଉଁଟାକି ହେଉଛି ଗେଟ୍ ଫ୍ରି ବ୍ରେକଫାଷ୍ଟର କାର୍ଡ଼ ଲଞ୍ଚିଂ କାର୍ଯ୍ୟକ୍ରମ। ଟିକେ ବିଳମ୍ବ ହେଇଛି, ସେଥିପାଇଁ ସମସ୍ତଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଯଦି 11ଟା ଟାଇମ୍ ଥିଲା। ଏହାପରେ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କି ସଫଦର ସାର୍ଙ୍କୁ, ବାବାଇଙ୍କୁ ଅନୁରୋଧ, ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ଏଥିସହିତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଖୁବ୍ କମ୍ ସମୟ ଭିତରେ ଶେଷ ହେବ ଲଞ୍ଚିଂ କାର୍ଯ୍ୟକ୍ରମ ପରେ।
मीडिया पर्सन, जेडी कोटा टीम के सभी सदस्य और सबों को जज्बा अनुष्ठान तरफ से बहुत बहुत अभिनंदन, शुक्रिया। हम माफ़ी चाहते हैं, प्रोग्राम था 11 बजे का, लेकिन 1 घंटा डिले हुआ। जज्बा बारे में तो हर चीज़ हमारे ज्योति बाबू और कलीमुल्ला सब बता चुके हैं। हम सिर्फ इतना बताना चाहते हैं, आज ये जो आपका फ्री ब्रेकफास्ट टोकन दे रहे हैं, ये जज्बा कोई नया चीज़ें नहीं, ये हम लोग शुरू से करते हैं। रोजाना 200 लोगों को खाना खिलाते हैं हम लोग, लेकिन वो खाना खिलाते हैं हम लोग जो हम देते हैं।
Because ମୁଁ କିମ୍ରେ ଏବେ ପାସ୍ ଆଉଟ୍ କଲି, ଓଡ଼ିଶାରେ ଚାରିଟା ଫିଲ୍ମ କରିଛି। ତାପରେ ଭାବିଲି କି ଚାଲ ବାହାରେ କିଛି କାମ କରେ। ତ ମୋର ଏମ୍ଟିଭିରେ ରିଆଲିଟି ଶୋ ଆସୁଛି, ଯେଉଁଟାକି ଲଭ୍ ସ୍କୁଲ୍ସ। ଆଣ୍ଡ ମୁଁ ଆସିଥିଲି ଭୁବନେଶ୍ୱର ଛାଡ଼ିବା ପାଇଁ, ସିଫ୍ଟ ହେଇଯାଉଛି ମୁମ୍ବାଇ। ବଟ୍ ଭାଇ ମୋତେ କଲ୍ କଲେ, ସୁନୀଲ ଭାଇ, ଯିଏକି ମୋ ମିଡ଼ିଆ ଲାଇନ୍ରେ ଫାର୍ଷ୍ଟ ଟାଇମ୍ ନନ୍ଦିଘୋଷ ଟିଭି ମୋତେ ସବୁବେଳେ
We accept ଜଜବା ଥିବ, ସେଇ ଜାଗାରେ ହିଁ ଏ କାର୍ଡ଼ ପ୍ରଯୁଜ୍ୟ। ତେଣୁ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ସାର୍ ଯାହା କଥା ହେଉଥିଲେ ପୂର୍ବରୁ, 20-30ଟି ଜାଗାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ। ତା ସହିତ କଟକରେ ଆରମ୍ଭ ହେବା ପରେ ପରେ ସାରା ଓଡ଼ିଶାର ବିଭିନ୍ନ ସହରରେ ମଧ୍ୟ ଏହି ବ୍ୟବସ୍ଥାକୁ ଆରମ୍ଭ କରୁଛନ୍ତି ଜଜବା। ସେଥିପାଇଁ ଆମେ ଜଜବାକୁ ବହୁତ ବହୁତ ଧନ୍ୟବାଦ। ଉଦ୍ଦେଶ୍ୟ ରହିଛି।
ମୁଁ ସଫଦର ହାସିମ, ଚେୟାରପର୍ସନ୍, ଜଜବା ହାସିମ ଟ୍ରଷ୍ଟ, ଭୁବନେଶ୍ୱର। ଜଜବାର ଗୋଟେ ଲକ୍ଷ୍ୟ ହେଲା ଅସହାୟ, ନିରୀହ, ଗରିବ ଲୋକଙ୍କ ଶୁଖିଲା ମୁହଁରେ ହସ ପଠାଇବା। ଏ ଉଦ୍ଦେଶ୍ୟରେ ଜଜବା ଅନୁଷ୍ଠାନ 40 ବର୍ଷ ହେଲା କାମ କରୁଛି। କିନ୍ତୁ ଆପଣ ସେମାନେ ସମସ୍ତେ ଅବଗତ ଅଛନ୍ତି, କଟକବାସୀ ବି, ଭୁବନେଶ୍ୱର ହୁଅନ୍ତୁ ବା ଆଖପାଖ ଅଞ୍ଚଳ ଲୋକ ଅଛନ୍ତି। ବର୍ତ୍ତମାନ ଆମର 200 ଲୋକଙ୍କୁ ଡେଲି ଖାଇବା ଜିନିଷ ଦିଆଯାଉଥିଲା ହାରାହାରି 6-7 ବର୍ଷରୁ। କିନ୍ତୁ ଆମେ ଯାହା ଦେଉଥିଲୁ ସେ ଜିନିଷ ସେମାନେ ଖାଉଥିଲେ। ସେ ଗରିବ ଲୋକ ନୁହନ୍ତି, ସେ ଲୋକ ଥିଲେ ଯେଉଁମାନେ ଦିନେ ତାଙ୍କର ପଇସା ଥିଲା, ବଡ଼ ଲୋକ ଥିଲେ, ଭଲ ଥିଲେ, ତାଙ୍କ ବିଜନେସ୍ ତାଙ୍କ ଭଲ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ବିଜନେସ୍ ଚାଲୁନି, ସେମାନେ କାହାକୁ କହିପାରୁନାହାନ୍ତି ବା ସହିପାରୁନାହାନ୍ତି। ସେ ଲୋକଙ୍କୁ ଆମେ ବର୍ତ୍ତମାନ ଆମ ଭଲେଣ୍ଟିୟର ଥ୍ରୁରୁ ତାକୁ ଆଇଡେଣ୍ଟିଫାଏ କରୁଛୁ, ତାଙ୍କ ଘରକୁ ରାସନ ଆମେ ବା ଆମର ଖାଦ୍ୟ ପଠାଉଥିଲୁ। ବର୍ତ୍ତମାନ ଆମେ ଚିନ୍ତା କଲୁ, ଆମେ ଯାହା ପଠାଉଛୁ ସେମାନେ ସେ ଖାଉଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଫ୍ରି ବ୍ରେକଫାଷ୍ଟ କାର୍ଡ଼ ତିଆରି କଲୁ। ଆମ ଭଲେଣ୍ଟିୟର ତାଙ୍କୁ ନେଇ ଦେବେ। ଯେଉଁ ନିଡ଼ି ଲୋକ ଅଛନ୍ତି, ସେମାନେ ନିଜ ଚଏସ୍ରୁ ଯେଉଁ ଦୋକାନ ଆମର ଅଥରାଇଜ୍ ହେଇଛି କଟକ ବା ଭୁବନେଶ୍ୱରରେ, ସେ ଦୋକାନ ପ୍ରଡ୍ୟୁସ୍ କଲେ ତାଙ୍କ ନିଜ ଇଚ୍ଛାରେ ସେମାନେ ସେ ଜିନିଷ ଖାଇପାରିବେ। ଏଥିଲାଗି ଏ ଜିନିଷ ବର୍ତ୍ତମାନ ଆମେ ଆଜି ଉଦ୍ଘାଟନ କରିଛୁ।
କେଉଁ କେଉଁ ଜାଗାରେ ଉପଲବ୍ଧ ହେବ?
ଏଇଟା ଆମର ଅଛି, ଯୋଜନା ଅଛି ଆମ ସାରା ଓଡ଼ିଶାର, କିନ୍ତୁ ବର୍ତ୍ତମାନ ଆମର ପୁରୀ ଡିଷ୍ଟ୍ରିକ୍ଟ ହେଲା, ଖୋର୍ଦ୍ଧା ହେଲା, କଟକ ହେଲା, ଏଇଟା ପ୍ରାୟୋରିଟି ରହିବ। ତିନିଟା ଡିଷ୍ଟ୍ରିକ୍ଟ ବର୍ତ୍ତମାନ ପ୍ରାୟୋରିଟି ରହିବ। ୟା ପରେ ଆମେ ଆଗେ ବଢ଼ିବ।
ଜୟ ଜଗନ୍ନାଥ। ମୁଁ ହେଉଛି ସୋନମ ଦାସ। ଆଜି ଜଜବା ଫାଉଣ୍ଡେସନ୍ ତରଫରୁ ଯେଉଁ ଅନୁଷ୍ଠିତ ହେଇଥିଲା ଫ୍ରି ଗେଷ୍ଟ ବ୍ରେକଫାଷ୍ଟ, ସେଇଠିକୁ ମୁଁ ଆସିଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଆପଣମାନେ ଆମେ ବହୁତ ସାରା ଦେଖିଛେ ଯେଉଁମାନେ ସାହାଯ୍ୟ କରନ୍ତି, ବଟ୍ ଏମିତି ଫ୍ରି ଅଫ୍ କଷ୍ଟ କରିନାହାନ୍ତି, ଯେଉଁଟାକି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଅନୁଷ୍ଠାନ ଯିଏ କରିଛନ୍ତି। ସେକେଣ୍ଡ ହେଲା, ଆମେ ଦେଖୁ, ଆପଣମାନେ ଜାଣିଥିବେ, ଆମେମାନେ 5 ଟଙ୍କା କାହାକୁ ଦେବା ନା, ଆମକୁ ଲାଗେ କି ଭାଇ 5 ଟଙ୍କା ନେଇଗଲା। ଜଣେ ମାନେ ଗରିବ ଲୋକଙ୍କ ପାଇଁ ଏତେ କିଛି ଭାବୁଛନ୍ତି, ସେ ଅନୁଷ୍ଠାନକୁ ଆମେ କେତେ ଧନ୍ୟବାଦ କହିଲେ ବି କିଛି ମୂଲ୍ୟ ନୁହଁ। ଆପଣମାନଙ୍କୁ କହିବି, ସବୁ ଯେଉଁମାନେ ଗରିବ ଅଛନ୍ତି, ଗରିବମାନଙ୍କୁ ଖାଇବାକୁ ମିଳୁ, ନାଇଁ କି ଧନୀମାନଙ୍କୁ ଖାଇବାକୁ ମିଳୁ। ନାଇଁ ଫ୍ରିରେ ମିଳୁଛି, ଲୋକମାନେ ଆସିଯିବେ, ତାକୁ ଖାଇଦେବେ, ବଟ୍ ହେବନି, ସେମିତି ନୁହଁ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ହି ଭଲ ଲାଗିଲା। ଆଗକୁ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ। ମୋ ତରଫରୁ ବି ଯଦି କିଛି ହେଲା ମୁଁ ହେଲ୍ପ କରିବି ଆପଣମାନଙ୍କୁ ବି, ଆପଣମାନେ ବି ଆହୁରି ହେଲ୍ପ କରନ୍ତୁ। ଏମିତି ଉନ୍ନତି ହଉ ଆମର ଓଡ଼ିଶା, ଯେଉଁଥିପାଇଁ ଆମେ ବହୁତ ଖୁସି ହବୁ। ଧନ୍ୟବାଦ।
ଏଇଟା ଆମର ଆଜି ଜଜବା ଟ୍ରଷ୍ଟ ତରଫରୁ ଆଜି ଏ ଯେଉଁ ଫ୍ରି ବ୍ରେକଫାଷ୍ଟ କାର୍ଡ଼ର ଆଜି ଲଞ୍ଚ ହେଲା। ଆର ଯିଏ ମୁଖ୍ୟ ଅଛନ୍ତି ସଫଦର ହସିମ ଜୀଙ୍କର ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଆଜି ଏଟାର ଆଜି ଲଞ୍ଚିଂ ସେରିମନିରେ ଆଜି ବହୁତ ଲୋକ, ଆମର ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମ ରାଜ୍ୟରେ ଯଦି ପ୍ରକୃତରେ ଅସହାୟ ବା ବିକଳାଙ୍ଗ ବା ଦୁଃଖୀ ଲୋକ ଯଦି ମାଗଣାରେ ବ୍ରେକଫାଷ୍ଟ ପାଇପାରିଲା, ତାଠୁ ବଡ଼ ଜିନିଷ କିଛି ନାହିଁ। କିନ୍ତୁ ପ୍ରକୃତ ଯିଏ ଦୁଃଖୀ, ପ୍ରକୃତ ଯିଏ ହେଉଛନ୍ତି ଡିଜାବଲ୍ଡ, ସେଇ ଲୋକ ପାଇଲେ ଜାଣିବେ ଯେ ଶ୍ରମ ସାର୍ଥକ ହେବ। ଆଉ ବହୁତ ଲୋକ ଅଭାବ ଭିତରେ ଅଛନ୍ତି, ଦୁଇ ଓଳି ଖାଇବାକୁ ବି ପାଉନାହାନ୍ତି। ଆପଣ ଯଦି ଆମ ଦେଶର ବି ଷ୍ଟାଟିଷ୍ଟିକ୍ସ ନେବେ, ଆଉ ଏଇଟା ତାରି ଭିତରୁ ଗୋଟିଏ ଛୋଟ ଉଦ୍ୟମ। ଛୋଟ ଉଦ୍ୟମ ତ କହିହେବନି, ଛୋଟ ଉଦ୍ୟମର ବହୁତ ମହାନତା ରହିଛି। ଆଉ ସେଥିପାଇଁକା ମୁଁ ଜଜବା ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନମସ୍କାର।